ରାଜନୀତିର ଲଢ଼େଇ ଭିତରେ ଲୋକପ୍ରିୟତାର ଲଢ଼େଇ ମଧ୍ୟ ଆରମ୍ଭ ହୋଇଛି। ଲୋକପ୍ରିୟତାର ଲଢ଼େଇ ଆମେ କହୁଛୁ ଆଜି ବିଜୁ ଜନତା ଦଳର ପଦଯାତ୍ରା କ୍ଷେତ୍ରରୁ। ପଦଯାତ୍ରାରେ ଆଜି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶ୍ନ ଉଠାଇଛନ୍ତି ଯେ ଦଳ ଯାହା କହେ ତାହା କେବେ କରେ ନାହିଁ, ଅର୍ଥାତ୍ ପ୍ରତିଶ୍ରୁତି ସବୁବେଳେ ପ୍ରତାରଣାରେ ପରିଣତ ହୁଏ। ଫମ୍ପା ମାଠିଆର ଶବ୍ଦ ବ୍ୟବହାର କରାଯାଇଛି।
ନାଁ ନ ନେଇ ବିଜେପିକୁ ନବୀନଙ୍କ ଟାର୍ଗେଟ, ଫମ୍ପା ମାଠିଆର ଶବ୍ଦ ବେଶୀ।
ପମ୍ପା ମାଠିଆ ଶବ୍ଦ ବେଶୀ।
ପ୍ରତିବର୍ଷ ଭଳି ଗାନ୍ଧୀ ଜୟନ୍ତୀରୁ ମାସିକିଆ ପଦଯାତ୍ରା ଆରମ୍ଭ କରିଥିବା ବିଜେଡି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବେଶ ଆକ୍ରମଣାତ୍ମକ ନଜର ଆସିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ନାଁ ନ ନେଇ ଫମ୍ପା ମାଠିଆ ସହ ତୁଳନା କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ କହିଛନ୍ତି, ଫମ୍ପା ମାଠିଆର ଶବ୍ଦ ବେଶୀ। 2014ରେ ବିଜେପିର ନିର୍ବାଚନୀ ଇସ୍ତାହାରରେ ଏକ ନମ୍ବରରେ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ସେହି ପ୍ରତିଶ୍ରୁତି ପୂରଣ ହୋଇନାହିଁ ଏବଂ ଓଡ଼ିଶାବାସୀ ସ୍ୱତନ୍ତ୍ର ପାହ୍ୟାକୁ ଅନାଇ ବସିଥିବା କହି ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି ନବୀନ।
ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଓଡ଼ିଶାବାସୀ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ପମ୍ପା ମାଠିଆ ଶବ୍ଦ ବେଶୀ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ନିକଟତର ହେବାକୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଉ ଏହି ଅବସରରେ ନବୀନ କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ଭରସାର ପ୍ରତୀକ ବିଜେଡି ସରକାର। ବିଜେଡି ସବୁବେଳେ ଲୋକଙ୍କ ସହ ଅଛି ଓ ଲୋକଙ୍କ ପାଇଁ କାମ କରୁଛି। ସମସ୍ତେ ଜାଣିଛନ୍ତି କିଏ ପ୍ରତିଶ୍ରୁତି ପାଳନ କରୁଛି ଓ କିଏ କରୁନାହିଁ। ବିଜେଡି ସବୁବେଳେ ଦେଇ ଆସିଥିବା ପ୍ରତିଶ୍ରୁତି ପୂରଣ କରୁଛି। ତାଙ୍କ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। ନିଜ ଅଭିଭାଷଣରେ ଦଳର ନେତା ଓ କର୍ମୀଙ୍କୁ ନବୀନ ସ୍ପଷ୍ଟ କରିଦେଇଛନ୍ତି ଯେ ଚତୁର୍ଥ ପାଳିର ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଅ ଓ କେନ୍ଦ୍ର ସରକାରଙ୍କ ଛଳନାର ମୁଖା ଖୋଲିଦିଅ।
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭରସାର ପ୍ରତୀକ ହୋଇଛି ବିଜୁ ଜନତା ଦଳ ସରକାର। ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ ଓ ଲୋକଙ୍କ ପାଇଁ କାମ କରି ଚାଲିଛୁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ଲୋକମାନେ ଜାଣୁଛନ୍ତି କିଏ ପ୍ରମିସ୍ ପାଳନ କରିଛି, କିଏ କରୁନାହିଁ।
ବିଜେଡି ମୁଖିଆଙ୍କ ତେରେଛା ବାଣ ପରେ ଚିହିଁକି ଉଠିଛି ବିଜେପି। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇପାରିବ ନାହିଁ ବୋଲି ଜାଣି ମଧ୍ୟ କେବଳ ରାଜନୀତି କରିବାକୁ 2009ରୁ ନବୀନ ଏହି ପ୍ରସଙ୍ଗ ଉଠାଇ ଆସୁଥିବା ପାଲଟା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ଭଲ ଭାବରେ ଜାଣିଛନ୍ତି ଯେ କ୍ୟାଟାଗୋରୀ ଦୃଷ୍ଟିରୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଓଡ଼ିଶା ପ୍ରଦେଶ ହେଇପାରିବ ନାହିଁ। ତେଣୁକରି ଏଇ ଯେଉଁ ରାଜନୈତିକ ଡ୍ରାମା, ଇଏ ଡ୍ରାମା 2009 ପରଠୁ ଆରମ୍ଭ କରିଛନ୍ତି। ଅନ୍ତତଃ 8 ବର୍ଷ ପୁରୁଣା ହେଇଗଲାଣି ଗୋଟେ ଡ୍ରାମା। ଏବେ ଡ୍ରାମାର ନାଁଟା ଆଉ ସଂଜ୍ଞାଟା ଟିକେ ପରିବର୍ତ୍ତନ କରନ୍ତୁ ନବୀନ ବାବୁ, ମୁଁ ଭାବୁଛି ଲୋକଙ୍କ ଦ୍ୱାରା ଗ୍ରହଣୀୟତା ହେବ।
ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱର ଝରଣା ବସ୍ତିରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଆଗାମୀ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ପ୍ରୟାସ କରିବ ଦଳ।
ଜାଣୁଛନ୍ତି କିଏ
ଆମ ଗାଁ ଆମ ବିକାଶ, ଆମ ସହର ଆମ ଉନ୍ନତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନା, ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଭଳି ଏକାଧିକ ଯୋଜନାକୁ ବିଜ୍ଞାପିତ କରିବେ ନେତା ଓ କର୍ମୀ, ଯାହାର ଆଗାମୀ ନିର୍ବାଚନରେ ଏକ ବଡ଼ ପ୍ରଭାବ ନେଇ ଅନୁମାନ କରାଯାଉଛି।
ପମ୍ପା ମାଠିଆ ଶବ୍ଦ ବେଶୀ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବାର ଆବଶ୍ୟକତା ରହୁଛି ଫମ୍ପା ମାଠିଆର ଶବ୍ଦ ବେଶୀ କେଉଁଭଳି ଭାବରେ। କିଛି ଦିନ ପୂର୍ବରୁ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, କେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ନଜର ପକାନ୍ତୁ।
ରାଷ୍ଟ୍ରପତି ନିର୍ବାଚନ, ଲୋକସଭାରେ ମୋଦି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଲୋଚନା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଯେତେବେଳେ ବିଜେଡି ଓ ବିଜେପିର ଆଭିମୁଖ୍ୟ ସମାନ୍ତରାଳ ଭାବେ ଆଗକୁ ବଢୁଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା, ଠିକ୍ ସେତିକି ବେଳେ ଓଡ଼ିଶା ଗସ୍ତରେ ଆସି ସବୁ ଦ୍ୱନ୍ଦ୍ୱ ଦୂର କରିଦେଇଥିଲେ ବିଜେପିର ନେତା ନମ୍ବର 1 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା 2019 ନିର୍ବାଚନରେ 120 ପ୍ଲସର ଲକ୍ଷ୍ୟ ନେଇ କାମ କରୁଥିବା ବିଜେପି ରାଜ୍ୟ ୟୁନିଟ୍ ପାଇଁ ଜରୁରୀ ମଧ୍ୟ ଥିଲା। ତାଳଚେର ସାର କାରଖାନାର ଶିଳାନ୍ୟାସ ଓ ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣ କରିବାକୁ ଆସି ରାଜ୍ୟରେ ବିଜେଡି ସରକାରଙ୍କ ବିରୋଧରେ ଖୁବ୍ କଡ଼ା କଥା କହିଥିଲେ ମୋଦି। ଦଳୀୟ ସଭାରେ ମୋଦିଙ୍କ ଆଭିମୁଖ୍ୟରୁ ଲାଗୁଥିଲା ସତେ ଯେମିତି ଓଡ଼ିଶାରେ ନିର୍ବାଚନୀ ପ୍ରଚାରର ଶୁଭ ପକାଇଥିଲେ ପ୍ରଧାନମନ୍ତ୍ରୀ।
लाखों परिवारों की भलाई के लिए, गरीब परिवारों के स्वास्थ्य के लिए, गरीब परिवारों को मदद करने के लिए भारत सरकार ने जो योजना बनाई है, आयुष्मान भारत योजना, आप उसके साथ जुड़िए और हर परिवार को 5 लाख रुपए तक की मदद में आप भी आ जाइए। हिंदुस्तान के अधिकतम राज्य भारत सरकार की इस योजना से जुड़ गए हैं। क्या ऐसी योजना का लाभ लेना चाहिए कि नहीं लेना चाहिए? उड़ीसा की सरकार ने आगे आना चाहिए कि नहीं आना चाहिए? लेकिन मुझे समझ नहीं आ रहा है, हमारे नवीन बाबू को समझ नहीं आ रहा है।
ଦୁର୍ନୀତି ପ୍ରସଙ୍ଗରେ ମୋଦି ସିଧାସଳଖ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିବା ବେଳେ ଭ୍ରଷ୍ଟାଚାର ରାଜ୍ୟ ସରକାରଙ୍କ ପରିଚୟ ପାଲଟିଥିବା ଅଭିଯୋଗ ବାଢ଼ିଥିଲେ। ଯେଉଁ ଯୋଜନାରେ ଓଡ଼ିଶାର ଅନେକ ଗରିବ ଲୋକ ବାଦ୍ ପଡ଼ିଯାଉଛନ୍ତି, ସେହି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ସରକାର ବୁଝିପାରୁନାହାନ୍ତି ବୋଲି କହିବାକୁ ପଛାଇ ନଥିଲେ। ଖାଦ୍ୟ ସୁରକ୍ଷା ଓ ଟଙ୍କିକିଆ ଚାଉଳ ଯୋଜନାରେ କେନ୍ଦ୍ର ସରକାରଙ୍କ ଭାଗର ହିସାବ ଦେଇ ରାଜ୍ୟକୁ ସମାଲୋଚନା କରିଥିଲେ ମୋଦି। ବିଶେଷ କରି କେନ୍ଦ୍ର ସରକାରଙ୍କ ଉପଲବ୍ଧି ସହ ଓଡ଼ିଶା ସରକାରଙ୍କ ବିଫଳତାକୁ ଉପସ୍ଥାପନ କରି ଏକ ପ୍ରତିଦ୍ୱନ୍ଦିତାମୂଳକ ତୁଳନା କରିଥିଲେ, ଯାହା ସ୍ପଷ୍ଟ କରିଦେଉଥିଲା ଯେ 2019 ନିର୍ବାଚନ ପାଇଁ ରାଜନୈତିକ ମାହୋଲକୁ ଗରମ କରିବାକୁ ଚାହୁଁଛି ବିଜେପି।
इस योजना के लिए केंद्र सरकार नवीन बाबू की सरकार को हर महीने लगभग 450 करोड़ रुपए देती है। मुझे बताया गया कि घर से जुड़ी योजना हो, शौचालय का निर्माण हो, बिना रिश्वत दिए गरीबों का काम होना उड़ीसा सरकार में संभव ही नहीं रहा। भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
ଠିକ୍ ନିର୍ବାଚନୀ ପ୍ରଚାର ଭଳି ରାଜ୍ୟ ସରକାରଙ୍କୁ ଯେତେବେଳେ କାଠଗଡ଼ାରେ ଠିଆ କରିଥିଲେ ମୋଦି, ସଙ୍ଗେ ସଙ୍ଗେ ଏହାର ଜବାବ ଦେବାକୁ ଆଭିମୁଖ୍ୟ ବଦଳାଇ କେନ୍ଦ୍ରର ବିଫଳତାକୁ ସାମ୍ନାକୁ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଅଭିଯୋଗର ଜବାବ ରଖିବାକୁ ଯାଇ ସ୍କିଲ୍ ଇଣ୍ଡିଆ ଏବଂ ଉଜ୍ଜଳ ଯୋଜନାରେ ଦୁର୍ନୀତି କଥା ଉଠାଇ ପାଲଟା ଆକ୍ରମଣ କରିଥିଲେ। ଆୟୁଷ୍ମାନ ଭାରତ ଓ ଖାଦ୍ୟ ସୁରକ୍ଷା ଯୋଜନାରେ ବାଦ୍ ପଡୁଥିବା ହିତାଧିକାରୀଙ୍କ ହିସାବ ଦେଇଥିଲେ। ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି କଥା ମନେ ପକାଇ ଦେଇ ରକେଟ ପରି ବଢ଼ି ଚାଲିଥିବା ପେଟ୍ରୋଲ ଓ ଡିଜେଲ ଦର ବାବଦରେ ଶାଣିତ ଟିପ୍ପଣୀ କରିଥିଲେ।
A food security scheme we provide for 25 lakh extra poor people, which the central scheme doesn't provide for. I'd like to say that the state scheme covers an extra 50 lakh people in the health scheme. They should be thinking of their own skill mission scams and the Ujala scam.
ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ବିଜେପି ତାର ପ୍ରଦର୍ଶନ ଆଧାରରେ ଦ୍ୱିତୀୟ ରାଜନୈତିକ ଦଳ ଭାବେ ଗ୍ରହଣୀୟତା ହାସଲ କରୁଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନ ଉପରେ ଆଖି ପକାଇଛି। କେନ୍ଦ୍ରରେ ମୋଦି ସରକାରଙ୍କ ବିଭିନ୍ନ ଉପଲବ୍ଧିକୁ ନେଇ ଲୋକପ୍ରିୟତା ହାସଲ କରିବାକୁ ଚାହୁଁଛି। ଏହାଛଡ଼ା ନବୀନଙ୍କ ଦୀର୍ଘଦିନର ଶାସନରେ ବିକାଶର ନକାରାତ୍ମକ ଦିଗକୁ ଉଜାଗର କରି ଜନମତକୁ ପ୍ରଭାବିତ କରିବା ଲାଗି ରଣନୀତି କରିଛି। ଏହାକୁ ବେଶ୍ ଠଉରାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ସରକାରଙ୍କ ଉପରକୁ ବିରୋଧୀ ଶିବିରରୁ ଆକ୍ରମଣ ହେଲେ ତତ୍କ୍ଷଣାତ୍ ଏହାର ଜବାବ ଦେଉଛନ୍ତି ଖୋଦ୍ ନବୀନ। କେନ୍ଦ୍ର ସରକାର କିମ୍ବା ବିଜେପି ପ୍ରତି ବିଜେଡିର କୌଣସି ଦରଦ ରହିଛି, ଏଭଳି ବିଭ୍ରାନ୍ତି ଦଳୀୟ କର୍ମୀ ଓ ଓଡ଼ିଶାବାସୀଙ୍କ ଭିତରେ ନ ହେଉ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ ମଧ୍ୟ ଚଳାଇଛନ୍ତି।
ଲୋକପ୍ରିୟତାର ଲଢ଼େଇ ଭିତରେ ସର୍ଭେ ରିପୋର୍ଟ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କିଛିଦିନ ପୂର୍ବରୁ ଇଣ୍ଡିଆ ଟୁଡେର ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଲା, ଯେଉଁ ସର୍ଭେ ରିପୋର୍ଟ କହୁଥିଲା ଯେ ରାଜ୍ୟରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ନୁହେଁ, ବିଜୁ ଜନତା ଦଳ କ୍ଷମତାକୁ ଆସିବ। ଅର୍ଥାତ୍ ବିଜେପି କେନ୍ଦ୍ରରେ କ୍ଷମତାରେ ରହିପାରେ, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାକୁ ଆସିବାକୁ ଯାଉଛି। ଅର୍ଥାତ୍ ରାଜ୍ୟରେ ନେତା ନମ୍ବର 1 ହେଉଛନ୍ତି ନବୀନ ପଟ୍ଟନାୟକ। ସର୍ଭେ ରିପୋର୍ଟରେ କିଛି ଷ୍ଟାଟସ୍ ଏହା କହୁଥିଲା ଯେ 59% ଲୋକ ଚାହୁଁଛନ୍ତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହିସାବରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଇଏ ହେଉଛି ଚିତ୍ର। 59% ଲୋକ ଚାହୁଁଛନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ହୁଅନ୍ତୁ ନବୀନ ପଟ୍ଟନାୟକ। 2000, 2004, 2009, 2014 ପରେ ମଧ୍ୟ 59%, ଅର୍ଥାତ୍ ଅଧାରୁ ଅଧିକା।
ଲୋକ ଚାହୁଁଛନ୍ତି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜୁ ଜନତା ଦଳ ହାତରେ କ୍ଷମତା ରହୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନ 21%ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପ୍ରଦର୍ଶନକୁ ଉତ୍କୃଷ୍ଟ 44% କହୁଛନ୍ତି, ଅସନ୍ତୁଷ୍ଟ 19% କହୁଛନ୍ତି। କିନ୍ତୁ ଏଇ ଯେଉଁ ପୁରା ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସିଲା, ସେ ଦିଗ ଭିତରେ ଆଜି ଯେଉଁ ମିଶନ 2019ର ପୁରା କଥା ସାମ୍ନାକୁ ଆସିଲା, ସେ ମିଶନ 2019ର ସବୁଠାରୁ ବଡ଼ ଦିଗଟି ଆସୁଛି ତିନିଟି ପଦକ୍ଷେପ। ଗୋଟିଏ ଆସୁଛି ନିଶା ନିବାରଣକୁ ନା, ଅର୍ଥାତ୍ ଯୁବ ବାହିନୀ ଜରିଆରେ ରାଜ୍ୟ ସରକାର ଏହି ପଦକ୍ଷେପ ଆଗକୁ ବଢ଼ାଉଛନ୍ତି। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯାହା ଆଜିଠାରୁ ଆରମ୍ଭ କରାଗଲା। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆସୁଛି ବର୍ତ୍ତମାନ ସମୟରେ ପଦଯାତ୍ରା, ଯେଉଁ ପଦଯାତ୍ରା ଜରିଆରେ କର୍ମୀଙ୍କ ସହିତ ସାମିଲ ହେବା ପାଇଁ ରାଜ୍ୟ ସରକାର ବା ବିଜୁ ଜନତା ଦଳ ଉଦ୍ୟମ ଆରମ୍ଭ କରିଛି। ନଜର ପକାନ୍ତୁ ରିପୋର୍ଟ ଉପରେ, ଯାହା ମିଶନ 2019ର ପୁରା ଚିତ୍ରକୁ ସାମ୍ନାକୁ ଆଣିବ।
ଲଗାତାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଥିବା ବିଜେଡି, ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ କ୍ଷମତାକୁ ଆସିବା ପାଇଁ ରଣନୀତି କରୁଥିବା ବିଜେପି ଏବଂ ସତ୍ତାରୁ ଦୀର୍ଘଦିନ ଧରି ବାହାରେ ରହିବା ପରେ କ୍ଷମତା ଅଳିନ୍ଦକୁ ଫେରିବାକୁ ଉତ୍ସାହିତ ଥିବା କଂଗ୍ରେସ, ଏଭଳି ତ୍ରିମୁଖୀ ଲଢ଼େଇକୁ ନେଇ ଯେତେବେଳେ ରାଜ୍ୟ ରାଜନୀତିର ସମୀକରଣ ସରଗରମ ହୋଇଥିବା କୁହାଯାଉଛି, ଠିକ୍ ସେତିକିବେଳେ ନିଜ ସାଂଗଠନିକ କାର୍ଯ୍ୟକ୍ରମ ଜରିଆରେ ମିଶନ 2019 ପାଇଁ ଆଗକୁ ବଢ଼ିଛି ବିଜେଡି।
ଏଇ ଯେଉଁ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ସବୁ ଲୋକାଭିମୁଖୀ ଯୋଜନା ହେଇଛି ଏବଂ ବିକାଶମୁଖୀ ଯୋଜନା ହେଇଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା।
କିଛି ଲୋକ ଭାରତକୁ ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଏଇଭଳି କାର୍ଯ୍ୟକ୍ରମ ଭାରତକୁ ବିଭାଜିତ କରୁଥିବା ଶକ୍ତିମାନଙ୍କ ବିରୁଦ୍ଧରେ ଗୋଟିଏ ଦୃଢ଼ ଉତ୍ତର ଦେବ।
ଅକ୍ଟୋବର 2ରୁ ଦଳ ପ୍ରତିବର୍ଷ ପଦଯାତ୍ରା ଆୟୋଜନ କରୁଛି। ସରକାରୀ ସ୍ତରରେ ନିଆଯାଉଥିବା ନିଷ୍ପତ୍ତି କିଭଳି ଲୋକଙ୍କ ନିକଟରେ ପହଞ୍ଚୁଛି, ସାଂଗଠନିକ କ୍ରିୟାଶୀଳତା ଏବଂ ସର୍ବୋପରି କର୍ମୀଙ୍କୁ ଏକଜୁଟ କରିବା ପାଇଁ ଯେଉଁ ଉଦ୍ୟମ ଦଳ କରିଆସିଛି, ଏହା ପଛରେ ସବୁଠାରୁ ବଡ଼ ମିଶନ ରହିଛି 2019କୁ ନେଇ। ଗାଁ ଯାଏଁ ଯେତେବେଳେ ନେତା ପହଞ୍ଚିବେ, ଠିକ୍ ସେତିକିବେଳେ କର୍ମୀ କ୍ରିୟାଶୀଳ ହେବେ। ଏବଂ ବଡ଼ କଥା ହେଉଛି, କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଲୋକପ୍ରିୟ, କାହାର ଗ୍ରହଣୀୟତା କେତେ ରହିଛି, ଲୋକଙ୍କ ସହ କାହାର ସମ୍ପର୍କ ଭଲ, ଏ ତମାମ ପ୍ରଶ୍ନର ଉତ୍ତର ଏହି ପଦଯାତ୍ରାରୁ ମିଳେ। କାରଣ ପର୍ଯ୍ୟବେକ୍ଷକଙ୍କ ତରଫରୁ ଆସୁଥିବା ରିପୋର୍ଟ ନେତାଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିଥାଏ।
ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖକୁ ଆମେ ଯିବୁ, ଲୋକଙ୍କୁ ଆମର ଯାହା ଯୋଜନା ଅଛି ତାଙ୍କୁ ଜଣାଇବୁ।
ସରକାରୀ ସ୍ତରରେ ଯେଉଁ ସବୁ ସ୍କିମ୍ ଅଛି, ସେ ସ୍କିମ୍ ବିଷୟରେ ଆମେ ବୁଝେଇବୁ।
ଅକ୍ଟୋବର 2ରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ପାଇଁ ଆରମ୍ଭ କରୁଛନ୍ତି ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନା।
କେନ୍ଦ୍ରର ତାଲିକାରୁ ବାଦ୍ ପଡୁଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଯାଇ ରାଜ୍ୟ ସରକାର ନିଜସ୍ୱ ଟଙ୍କାରେ ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ରାଜ୍ୟରେ କେହି ଜଣେ ବି ଯେମିତି ଭୋକିଲା ରହିବେନି। ଏହା ପଛରେ ବଡ଼ ରାଜନୈତିକ ଲଢ଼େଇ ରହିଛି। 2013ରେ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର 3,26,41,800 ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବାଦ୍ ପଡ଼ିଯାଇଥିଲେ 33,44,000 ପରିବାର ସଦସ୍ୟ। ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ଏମାନଙ୍କୁ ସାମିଲ କରିବାକୁ କେନ୍ଦ୍ର କୌଣସି ପଦକ୍ଷେପ ନେଇନଥିଲା, ଯାହାକୁ ଆଖି ଆଗରେ ରଖି ରାଜ୍ୟରେ କାର୍ଯ୍ୟକାରୀ ହୋଇଛି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। କେନ୍ଦ୍ର ଓ ରାଜ୍ୟ ଭିତରେ ଚାଲିଥିବା ଲଢ଼େଇର ଏହା ବଡ଼ ଉଦାହରଣ, ଯେତେବେଳେ କେନ୍ଦ୍ର ଅବହେଳାର ଆଉ ଏକ ବଡ଼ ଦିଗକୁ ସାମ୍ନାକୁ ଆଣି ନିଜସ୍ୱ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ରାଜ୍ୟର 25 ଲକ୍ଷ ଗରିବ ଲୋକ ଏହି ଯୋଜନାରେ ସୁବିଧା ପାଇବେ। କେଜି 1 ଟଙ୍କାରେ ଚାଉଳ ପାଇବେ। ଖାଦ୍ୟ ସୁରକ୍ଷା ଆପଣମାନଙ୍କର ଅଧିକାର।
ଇଏ ନିର୍ବାଚନ ପାଇଁ ଏକ ଯୋଜନା, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ଗ୍ରହଣୀୟ ହେବ ନାହିଁ ଲୋକଙ୍କ ଦ୍ୱାରା।
ଓଡ଼ିଆ ଟିକସଦାତାଙ୍କର ଝାଳ ବୁହା ପଇସାକୁ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର।
ସେହିଭଳି ନିଶାମୁକ୍ତି ଅଭିଯାନ ଜରିଆରେ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ମଧ୍ୟ ଦଳ ଉଦ୍ୟମ ଆରମ୍ଭ କରିଛି। ଗାଁ ଗହଳିରେ ନିଶା ବିରୋଧରେ ଏକ ବଡ଼ ଧରଣର ଅଭିଯାନ ଚାଲିଛି, ଯାହାର ନେତୃତ୍ୱ ମୁଖ୍ୟତଃ ମହିଳାମାନେ ନେଇଥାନ୍ତି। ଆଉ ସେହି ମହିଳା ଭୋଟରଙ୍କୁ ଏକାଠି କରି ରଖିବାକୁ ବିଜୁ ଯୁବ ବାହିନୀ ଜରିଆରେ ରାଜ୍ୟ ସରକାର ନିଶାମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ଆରମ୍ଭ ଗାନ୍ଧୀ ଜୟନ୍ତୀରୁ ହୋଇଛି।
ଆଜି ବିଜୁ ଯୁବ ବାହିନୀ ମୁଖ୍ୟ ନାରା ଦେଇଛି ନିଶାକୁ ନା, ଯେଉଁଟାକି ଆମେ ଆମର ସାଙ୍ଗମାନଙ୍କ ସହିତ, ବନ୍ଧୁ ପରିବାର ସମସ୍ତ ଜନତା, ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ କରାଇବୁ ଯେ ନିଶାକୁ ନା ମାନେ ନିଶା କେହି ନେବେ ନାହିଁ।
ବସ୍ତି ବାସିନ୍ଦା ଲୋକ ଅଧିକ ନିଶା ଖାଆନ୍ତି, ତେଣୁକରି ସେ ବସ୍ତି ବାସିନ୍ଦା ଲୋକଙ୍କୁ ଆମେ ନିଶ୍ଚୟ ଭାବରେ କିଛି ବୁଝେଇବୁ, କାରଣ ସେ 300 ଟଙ୍କା ରୋଜଗାର କରନ୍ତି, 100 ଟଙ୍କା ମଦ ହିଁ ପିଇ ଦିଅନ୍ତି।
ନିର୍ବାଚନୀ ବର୍ଷରେ ପ୍ରତିପକ୍ଷଙ୍କୁ ମାତ୍ ଦେବାର ଏହି ରଣନୀତି ମଧ୍ୟରେ ବିଜେପି ଆଉ କଂଗ୍ରେସ କିଭଳି କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟରେ ଗତ ଦୁଇଟି ନିର୍ବାଚନ ଏକପାଖିଆ ହୋଇଛି।